ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ମିଟ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, IBPS RRB ତରଫରୁ ଗୋଟେ ବଡ଼ ନୋଟିଫିକେସନ୍ ଆସିଛି, ଯାହାକି ଆମର ରିଜିନାଲ୍ ରୁରାଲ୍ ବ୍ୟାଙ୍କ ତରଫରୁ। ତ ନିଜ ଲୋକାଲ୍ ଏରିଆରେ ଆପଣମାନେ ଜବ୍ କରିପାରିବେ। ତା ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲନ୍ତୁ ନାହିଁ। ଯେଉଁ IBPS ରହିଛି, Institute of Banking Personnel Selection, ତା ତରଫରୁ ଗୋଟେ ବଡ଼ ନୋଟିଫିକେସନ୍ ଆସିଛି, ଯାହାକି ସ୍କେଲ୍ 1 ଆଉ ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଟା ମଲ୍ଟିପର୍ପୋଜ୍ ଆମେ କହୁଛେ। କେଉଁ ବ୍ୟାଙ୍କରେ? ରିଜନାଲ୍ ରୁରାଲ୍ ବ୍ୟାଙ୍କ, ମାନେ ନିଜ ଲୋକାଲ୍ ଏରିଆରେ ଆପଣମାନେ ଏଇ ଜବ୍ଟା କରିପାରିବେ। ତ ଦରମା ବି ବହୁତ ଭଲ ଅଛି ତା'ର। ଗ୍ରୁପ୍ ଏ ପୋଷ୍ଟ, ଯେଉଁଟାକି ସ୍କେଲ୍ 1, ସ୍କେଲ୍ 2, ସ୍କେଲ୍ 3 ବାହାରିଛି। ଆଉ ଗ୍ରୁପ୍ ବି ପୋଷ୍ଟ, ଯେଉଁଟା ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପୋଜ୍ର, ତା ବାହାରିଛି। ତ ଆପଣମାନେ ଆପ୍ଲାଏ କରନ୍ତୁ ଆଉ ପଢ଼ାପଢ଼ି କରନ୍ତୁ। ଆପଣମାନେ ଏଇ ଜବ୍ଟା ଗୋଟେ ଭଲ ଜବ୍, ଗୋଟେ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ। ନିଜ ଲୋକାଲ୍ ଏରିଆରେ ଆପଣମାନେ ଜବ୍ କରିପାରିବେ ଆଉ ସାଲେରୀ ବି ବହୁତ ଭଲ, ପାଖାପାଖି 50,000 ପାଖାପାଖି ଆସିବ ସାଲେରୀ। ତ ବହୁତ ଭଲ ପୋଷ୍ଟଟେ। ତ ଓଡ଼ିଶାରେ ଆପଣମାନେ ଜାଣିଥିବେ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଏଇ ଦୁଇଟା ବ୍ୟାଙ୍କ ଏ IBPS RRB ଅଣ୍ଡରରେ ଆସେ, ଯେଉଁଟା ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଟିକ୍ କରିକି ଦେଖାଉଛି, ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଯାହାର ହେଡ଼କ୍ୱାର୍ଟର ବଲାଙ୍ଗୀରରେ ରହିଥାଏ। ତ ଆପଣମାନେ ଏଇ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆଉ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଣ୍ଡରରେ କାମ କରିବେ। ତ ନିଜ ଲୋକାଲ୍ ଏରିଆରେ ହିଁ କାମ କରିବେ, କିଛି ଟେନସନ୍ ନାହିଁ। ଆରାମସେ ଚାକିରି କରିପାରିବେ, ଜବ୍ କରିପାରିବେ ଆଉ ଭଲ ପୋଷ୍ଟ ବି ମଧ୍ୟ ଏଇଟା। ତାପରେ ଦେଖିବା କ'ଣ ରହିଛି। ହଁ, ଏଇଠି ଗୋଟେ ଅଛି ପଏଣ୍ଟଟେ, "Candidate have to apply separately." ତ ଆପଣମାନେ ଆପ୍ଲାଏ କରିବେ ସେପାରେଟଲି। ଯେଉଁ ପୋଷ୍ଟ ବି ଆପ୍ଲାଏ କରନ୍ତୁ, ସେପାରେଟଲି ଆପ୍ଲାଏ କରିବେ ଆଉ ସେପାରେଟଲି ଫିସ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖିବା ଏଜ୍। ଆପଣଙ୍କର ଏଜ୍ ଦେଖିପାରୁଥିବେ, ସ୍କେଲ୍ 1 ପାଇଁ 18ରୁ 30 ବର୍ଷ ଆପଣମାନଙ୍କୁ ହେଇଥିବ ଯଦି, ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଅଫିସ୍ ଆସିଷ୍ଟାଣ୍ଟ ପାଇଁ 18ରୁ 28 ବର୍ଷ ଯଦି ହେଇଥିବ, ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆସିବା, ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଯେଉଁଟା ଅଫିସ୍ ଆସିଷ୍ଟାଣ୍ଟ ରହିଛି ମଲ୍ଟିପର୍ପୋଜ୍ର, ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଥିବେ, ବ୍ୟାଚଲର୍ ଡିଗ୍ରୀ। ମାନେ ଆପଣମାନେ ଯଦି ଗ୍ରାଜୁଏସନ୍ +3 ବି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଲିଜିବୁଲ୍। ଆଉ ଗୋଟେ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଜାଣିଥିବା କଥା ଆଉ କମ୍ପ୍ୟୁଟର ତ ଜାଣିଥିବା କଥା। ଆଜିକାଲି ସବୁ ଜାଗାରେ ହିଁ କମ୍ପ୍ୟୁଟର ମାଗୁଛି, ତ କମ୍ପ୍ୟୁଟର ନଲେଜ୍ ନିହାତି ରଖିବା ଦରକାର। ଆଉ ସ୍କେଲ୍ 1ଟା ଯେଉଁଟା ରହିଛି, ସେଇଟା ବି ବ୍ୟାଚଲର୍ ଡିଗ୍ରୀ। ଆପଣମାନେ +3 ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଲିଜିବୁଲ୍ ଏହି ପୋଷ୍ଟ ପାଇଁ। ତ ଆପ୍ଲାଏ କରନ୍ତୁ ଆଉ ପଢ଼ାପଢ଼ି କରନ୍ତୁ, ଆରାମସେ ଜବ୍ ହେବ ଆଉ ଟେନସନ୍ ନେବାର ନାହିଁ। ନିଜ ଲୋକାଲ୍ ଏରିଆରେ ହିଁ ଆପଣମାନେ ଜବ୍ କରିପାରିବେ। ତାପରେ ଦେଖିବା କ'ଣ ଅଛି। ଦେଖିପାରୁଥିବେ, ନେକ୍ସଟ ଯେଉଁ ରହିଛି ଆପଣଙ୍କର ମାନଙ୍କର କେତେ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ଯେଉଁ ଆପ୍ଲାଏ କରିବେ। ଯେଉଁ ସ୍କେଲ୍ 1 ରହିଛି, ସ୍କେଲ୍ 1 ପାଇଁ ଆପଣମାନେ ଯଦି SC, ST, PWBD candidate ହେଇଥିବେ, ତାହେଲେ 175 ଟଙ୍କା ଦେବେ। ଆଉ ଅଲଗା କ୍ୟାଟାଗୋରୀ ଯେତିକି ରହିଛନ୍ତି, 850 ଟଙ୍କା ଆପଣମାନଙ୍କୁ ଫିସ୍ ଦେବାକୁ ପଡ଼ିବ। ଆଉ ଅଫିସ୍ ଆସିଷ୍ଟାଣ୍ଟ ବି ସେଇ 175, SC, ST, PWD ଏମାନଙ୍କ ପାଇଁ, ଆଉ 850 ଟଙ୍କା ଅଦର କ୍ୟାଣ୍ଡିଡେଟ୍, ଯେଉଁ ଅଲଗା କ୍ୟାଟାଗୋରୀ ରହିଛି ତାଙ୍କ ପାଇଁ 800, 850, 850 ଟଙ୍କା ଦେବାକୁ ପଡ଼ିବ। ତାପରେ ଏଇଟା କେମିତି ଏକ୍ଜାମ୍ ହେବ? ଏକ୍ଜାମ୍ ଷ୍ଟ୍ରକ୍ଚର୍ ପ୍ରିଲିମ୍ ଆଉ ମେନ୍ ହୁଏ। ତ ପ୍ରିଲିମ୍ରେ ଆପଣମାନଙ୍କର ରିଜନିଂ ଆଉ ନ୍ୟୁମେରିକାଲ୍ ଏବିଲିଟି, ଯେଉଁଟା ଆମେ ମ୍ୟାଥମେଟିକ୍ସ କହୁଛେ। ତ 40ଟା କ୍ୱେଶ୍ଚନ୍ ଦୁଇଥର ଆସିବ, 40 40 80 ମାର୍କର, 45 ମିନିଟ୍। ଆପଣମାନଙ୍କୁ 45 ମିନିଟ୍ରେ 80ଟା କ୍ୱେଶ୍ଚନ୍ 80 ମାର୍କର ଦେବାକୁ ପଡ଼ିବ। ସେହିପରି ସ୍କେଲ୍ 1 ବି ସେମିତି, ରିଜନିଂ ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, 40ଟା କ୍ୱେଶ୍ଚନ୍ ଦୁଇଥର ଆସିବ ଆଉ 40 ମାର୍କର। ମାନେ ଟୋଟାଲ୍ ଆପଣଙ୍କୁ 80ଟା କ୍ୱେଶ୍ଚନ୍ 80 ମାର୍କର, 45 ମିନିଟ୍। ତ 45 ମିନିଟ୍ରେ ଆପଣମାନଙ୍କୁ 80ଟା କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବାକୁ ପଡ଼ିବ। ତ ଆରାମସେ ହେଇଯାଏ, ମୁଁ ଯେତିକି ଜାଣିଛି, ପାଖାପାଖି କରିଦିଅନ୍ତି ଆଉ ବହୁତ ପିଲା ବି ପାଇଛନ୍ତି। ତାପରେ ଦେଖିବା ମେନ୍ ଏକ୍ଜାମ୍ କ'ଣ ରହିଛି। ମେନ୍ ଏକ୍ଜାମ୍ ଆପଣମାନେ ଦେଖିପାରୁଥିବେ, ରିଜନିଂ ରହିଲା, କମ୍ପ୍ୟୁଟର ନଲେଜ୍ ରହିଲା, ଜେନେରାଲ୍ ଆୱାରନେସ୍ ରହିଲା, ଇଂଲିଶ ଆଉ ହିନ୍ଦୀ ଆଉ ନ୍ୟୁମେରିକାଲ୍ ଏବିଲିଟି। ଦେଖନ୍ତୁ, ଯେହେତୁ ଏଇଟା ଦୁଇଟା କ୍ୟାଟାଗୋରୀ ନେଉଛି, ଇଂଲିଶ ଆଣ୍ଡ ହିନ୍ଦୀ, ଆପଣମାନେ ହିନ୍ଦୀରେ ବି ଏକ୍ଜାମ୍ ଦେଇପାରିବେ, ଇଂଲିଶରେ ବି ଏକ୍ଜାମ୍ ଦେଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ହିନ୍ଦୀରେ ଏକ୍ଜାମ୍ ଦେବାକୁ, ହିନ୍ଦୀରେ ଦେଇପାରିବେ, ଇଂଲିଶ ଦେବାକୁ କିଛି ପଡ଼ିବନି। ଆଉ ଯଦି ଇଂଲିଶ ଦେଉଛନ୍ତି, ହିନ୍ଦୀରେ ଦେବାକୁ ପଡ଼ିବନି। ତ ଏଇଥିରେ ଗୋଟେ ଭଲ ଫ୍ୟାସିଲିଟି ଅଛି, ଆପଣମାନେ ଇଂଲିଶ କିମ୍ବା ହିନ୍ଦୀରେ ଏକ୍ଜାମ୍ ଦେଇପାରିବେ, ଯେଉଁଟା ଆପଣଙ୍କର ଦରକାର।
ମାନେ ଆପଣ ଯେଉଁଟା ଇଣ୍ଟରେଷ୍ଟେଡ଼, ଯେଉଁ ଏକ୍ଜାମ୍ ଦେବା ପାଇଁ ଇଣ୍ଟରେଷ୍ଟେଡ଼, ସେ ଏକ୍ଜାମ୍ ଦେଇପାରିବେ। ଇଂଲିଶ ନଦେଲେ ବି ଚଳୁଛି। ଆଉ ଇଂଲିଶ ବଦଳା ଆପଣଙ୍କୁ ଦେବାକୁ ପଡ଼ିବ ହିନ୍ଦୀ ଲାଙ୍ଗୁଏଜ୍। ତ ଏଇଟା ବି ଟୋଟାଲ୍ 200ଟା କ୍ୱେଶ୍ଚନ୍ ଆସୁଛି, 200 ମାର୍କର। ଟୋଟାଲ୍ ଟାଇମିଂ ରହୁଛି 2 ଘଣ୍ଟା। 2 ଘଣ୍ଟାରେ ଆପଣମାନଙ୍କୁ 200 କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବାକୁ ପଡ଼ିବ। ତ ବୁଝିପାରିଲେ, ଇଂଲିଶ କିମ୍ବା ହିନ୍ଦୀ ଆପଣ ଦେଇପାରିବେ। ତାପରେ ଆପଣ ଯଦି ଓଡ଼ିଶାରେ ଆପ୍ଲାଏ କରୁଛନ୍ତି, ଅଲଗା ଷ୍ଟେଟ୍ରେ ବି ଆପ୍ଲାଏ କରୁଛନ୍ତି, ବହୁତ ପିଲା ଅଲଗା ଷ୍ଟେଟ୍ରେ ବି ଆପ୍ଲାଏ କରିକି ପାଉଛନ୍ତି। ଆପଣମାନଙ୍କୁ ଯଦି ଲୋକାଲ୍ ଲାଙ୍ଗୁଏଜ୍ ମାନେ ହିନ୍ଦୀ ଜଣାଥିବ, ଅଲଗା ଷ୍ଟେଟ୍ରେ ବି ଯାଇକି ଆପ୍ଲାଏ କରିପାରିବେ। ତ ଆମର ଯେମିତି ଓଡ଼ିଶାର ଓଡ଼ିଆ ହେଇଗଲା, ହିନ୍ଦୀ ହେଇଗଲା, ଇଂଲିଶ ହେଇଗଲା, ଏଇ ତିନିଟା ଆପ୍ଲାଏ କରିପାରିବେ। ତାପରେ କେମିତି ଆପ୍ଲାଏ କରିବେ? ଏଇଟା ପିଓରଲି ଅନଲାଇନ୍ ବେସିସ୍ରେ ଆପ୍ଲାଏ ହେବ। ଆପଣମାନେ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। Scale 1, scale 2, scale 3 ଆଉ ଯେଉଁଟା ରହିଲା ଅଫିସ୍ ଆସିଷ୍ଟାଣ୍ଟ ଯେଉଁଟା ରହିଲା, ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ରହିଛି ତା'ର କ୍ରାଇଟେରିଆ ପତ୍ର କ'ଣ ରହିଛି, ତା ବିଷୟରେ ଆମେ ଟିକେ ଡିଟେଲ୍ସ କରିବା। ହଁ, ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କଠୁ ଡିକ୍ଲାରେସନ୍, ଆପଣମାନେ ତ ଫଟୋ ଅପଲୋଡ଼ କରିବେ, ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଅପଲୋଡ଼ କରିବେ, ତା ସହିତ ଗୋଟେ ଡିକ୍ଲାରେସନ୍ ରହିବ। ଏଇଠି ମୁଁ ଯେଉଁ ମାର୍କ କରୁଛି, ଏଇ ଡିକ୍ଲାରେସନ୍ଟା ଆପଣ ଲେଖିବେ। ଆଇ, ଆପଣଙ୍କର ନେମ୍ ଲେଖିବେ, here Bai declare, ଏଇ ଟୋଟାଲ୍ ଯେଉଁଟା ଇଟାଲିକ୍ରେ ଅଛି ସେଇଟାକୁ ଲେଖିକି ଅପଲୋଡ଼ କରିବେ। ଆଉ ମୁଁ ତ କହିସାରିଛି ଆପ୍ଲିକେସନ୍ ଫିସ୍, ଆଉ ଥରେ ପୁଣି କହିଦେଉଛି। ଆପଣଙ୍କର ଯଦି SC, ST, PWBD candidate ହେଇଛନ୍ତି, ଆପଣମାନେ 175 ଟଙ୍କା ଦେବେ। ଆଉ ଯଦି ଅଦର କ୍ୟାଟାଗୋରୀ ହେଇଛନ୍ତି, 850 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ହଁ, ଯେଉଁ ପୋଷ୍ଟ ଆପ୍ଲାଏ କରିବେ ତା ପାଇଁ ଅଲଗା ସେପାରେଟ୍ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, କେଉଁ ଦିନଠୁ ଷ୍ଟାର୍ଟ ହେଇଗଲାଣି। ଅନଲାଇନ୍ ଷ୍ଟାର୍ଟ ହେଲା 7/6/2022ରୁ ଷ୍ଟାର୍ଟ ହେଇଗଲାଣି ଆଉ ଲାଷ୍ଟ ଡେଟ୍ ରହିଛି 27/6/2022। ତ 27/6/2022 ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ ଏହି RRB post. ଆର୍ଆର୍ବିର ଯେଉଁଟା ରହିଛି, ସ୍କେଲ୍ 1 ରହିଛି, ସ୍କେଲ୍ 2 ରହିଛି, ସ୍କେଲ୍ 3 ରହିଛି ଆଉ ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ରହିଛି। ତ ସେଇଟା ଆପଣଙ୍କୁ 7/6/2022 ସୁଦ୍ଧା, 7/6/2022ରୁ ଷ୍ଟାର୍ଟ ହେଇଗଲାଣି ଆଉ 27/6/2022ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତାପରେ ଦେଖିବା କେବେ ଏକ୍ଜାମ୍ ହେବ ତା'ର। ମେ ବି ଏକ୍ସପେକ୍ଟ କରାଯାଉଛି ଅନଲାଇନ୍ ପ୍ରିଲିମ୍ ଏକ୍ଜାମ୍ ଅଗଷ୍ଟ ମାସରେ ହେଇଯାଇପାରେ ଆଉ ତା'ର ଯେଉଁ ମେନ୍ ଏକ୍ଜାମ୍ ରହିଛି ସେପ୍ଟେମ୍ବର ଅକ୍ଟୋବରରେ ହେଇଯାଇପାରେ। ଆଉ ଯେଉଁଟା ସ୍କେଲ୍ 1 ରହିଛି, ଆପଣଙ୍କର ଇଣ୍ଟରଭ୍ୟୁଟା ପାଖାପାଖି ଆପଣଙ୍କର ଅକ୍ଟୋବର ନଭେମ୍ବରରେ ହେଇଯିବ। ତ ସେଇ ହିସାବରେ ଆପଣମାନେ ପଢ଼ାପଢ଼ି କରନ୍ତୁ, ତ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଦେଖିପାରୁଥିବେ କେଉଁ କେଉଁ ଆମର ଯେଉଁ ରହିଛି ଭେକେନ୍ସି କେତେ କେତେ ରହିଛି, ତା ବିଷୟରେ ଟିକେ ଦେଖିଦେବା। ଆମେ ଅଲଗା ଷ୍ଟେଟ୍ରେ ମଧ୍ୟ ଆପ୍ଲାଏ କରିବା। ଯେଉଁଠି ଆପଣମାନେ ଯଦି ହିନ୍ଦୀ ଜାଣିଛନ୍ତି, ଯେଉଁ ଲାଙ୍ଗୁଏଜ୍ ଆପଣ ହିନ୍ଦୀ ଯଦି ଜାଣିଛନ୍ତି, ସେଇଠି ଯଦି ହିନ୍ଦୀ ଲୋକାଲ୍ ଲାଙ୍ଗୁଏଜ୍ ଅଛି, ତ ଆପଣମାନେ ସେଇଠି ବି ଆପ୍ଲାଏ କରିବେ। ଯେମିତି ଆନ୍ଧ୍ରପ୍ରଦେଶ ହେଇଗଲା, ଆନ୍ଧ୍ରପ୍ରଦେଶ ତ ହେବନି, ସରି, ଆମର ବିହାର ହେଇଗଲା, ବହୁତ ଜାଗାରେ ଆପ୍ଲାଏ କରିକି ପିଲା ଗୁଡ଼ାକ ପାଇଛନ୍ତି ବି। ଆଉ ତ ଛତିଶଗଡ଼ ହେଇଗଲା, ସେଇଠି ବି ଆପ୍ଲାଏ କରିଛନ୍ତି, ତ ପାଇଛନ୍ତି ପିଲା ଗୁଡ଼ାକ। ଆଉ ଓଡ଼ିଶାରେ ଦେଖିପାରୁଥିବେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଟୋଟାଲ୍ 63ଟା ପୋଷ୍ଟ ଅଛି। ଅଫିସ୍ ଆସିଷ୍ଟାଣ୍ଟ ଯେଉଁଟା ରହିଛି ଆପଣଙ୍କର, ଅଫିସ୍ ଆସିଷ୍ଟାଣ୍ଟ 63ଟା ପୋଷ୍ଟ ରହିଛି। ଆଉ ଆପଣଙ୍କର ଯେଉଁଟା ସ୍କେଲ୍ 1 ରହିଛି ଓଡ଼ିଶାରେ, ତ ଦେଖିପାରୁଥିବେ ଏଇଥିରେ ଗୋଟେ ରହିଛି, ସରି, ହଁ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଯେଉଁ ଅଫିସ୍ ଆସିଷ୍ଟାଣ୍ଟ ତ ଆପଣଙ୍କୁ ଦେଖେଇଲି, ଯେଉଁଟା 63ଟା ପୋଷ୍ଟ ରହିଛି କହିଲି ଆପଣମାନଙ୍କୁ। ତାପରେ ଓଡ଼ିଶାର ତ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ବାହାରିଛି। ଆଉ ଯେଉଁଟା ସ୍କେଲ୍ 1 ରହିଛି, ସେଇଟା ବି ଓଡ଼ିଶାର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ହିଁ ବାହାର କରିଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କିଛି ନୋଟିଫିକେସନ୍ ଦେଇନି ତା ବାବଦରେ। ତ ତା'ର ବାହାରିଛି 95ଟା ପୋଷ୍ଟ, 95ଟା ପୋଷ୍ଟ ଆପଣମାନଙ୍କର ରହିଛି। ତ ସ୍କେଲ୍ 1ରେ ଆପଣଙ୍କର ରହିଲା 95, ଆଉ ଆପଣଙ୍କର ଯେଉଁ ରହିଲା ଅଫିସ୍ ଆସିଷ୍ଟାଣ୍ଟ, ସେଇଥିରେ ଆପଣଙ୍କର 63ଟା ପୋଷ୍ଟ। ତ ଆପ୍ଲାଏ କରନ୍ତୁ ଆଉ ପଢ଼ାପଢ଼ି କରନ୍ତୁ, ଆରାମସେ ହେବ। ତ ଜବ୍ ପାଇଁ ୱରିଡ଼ ହେବାର ନାହିଁ, ପେସେନ୍ସ ରଖିକି ଆପଣମାନେ ପଢ଼ାପଢ଼ି କରନ୍ତୁ। ପେସେନ୍ସ ଥିଲେ ହିଁ ଆପଣମାନେ ଜବ୍ ପାଇପାରିବେ। ଆଜି ନହେଲେ କାଲି ହେବ, କିନ୍ତୁ ପଢ଼ାଟା ଆପଣଙ୍କର ନିହାତି ଦରକାର। ଡେଲି ପ୍ରାକ୍ଟିସ୍ ନିହାତି ଦରକାର। ଡେଲି ଆପଣମାନେ ପଢ଼ାପଢ଼ି କଲେ ଜବ୍ଟା ଆରାମସେ ପାଇପାରିବେ। ଦେଖିପାରୁଥିବେ ଓଡ଼ିଶାର କେଉଁ କେଉଁ ଜାଗାରେ ଏକ୍ଜାମ୍ ହେବ। ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେବ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର, ଏଇ ଜାଗାରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତ ଆପଣମାନେ ଏକ୍ଜାମ୍ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।